ତରଫରୁ ମଧ୍ୟ ଚାମର ସେବା ନୀତି ଅଛି। ଦେଖନ୍ତୁ, ଚାରମାଳ ବନ୍ଧା ସରିଛନ୍ତି, ମହାପ୍ରଭୁଙ୍କର ରଥମାନ ବିଦ୍ୟମାନ କରିଛନ୍ତି। ଯେଉଁ ମାଟିକୁ ଆଘ୍ରାଣ କଲେ କଳା ଆଉ ସଂସ୍କୃତିର ବାସ୍ନା ବାହାରେ, ଏ ଉତ୍କଳ ମାଟିର ଉତ୍କର୍ଷ କଳାର ଭୂମି, ଏ ଉତ୍କର୍ଷ କଳାର ଭୂମି ଆମର ପାରମ୍ପରିକ ନୃତ୍ୟ ଓଡ଼ିଶୀ ନୃତ୍ୟ, ଓଡ଼ିଶାର ପାରମ୍ପରିକ ନୃତ୍ୟ ଓଡ଼ିଶୀ ନୃତ୍ୟ ଶୃଙ୍ଖଳିତ ଭଙ୍ଗରେ ସତେ ଅବା ଦେବଦାସୀ ମହାପ୍ରଭୁଙ୍କର ପାଇଁ ଗୀତ ଗୋବିନ୍ଦର ଛନ୍ଦରେ ପାଦ ପକାଉଛନ୍ତି। ମଣିମା ମଣିମା ମଣିମା, ଯେ ଆମେ ଆସିଛୁ, ଆମେ ଅପେକ୍ଷା କରିଛୁ, ହେ ପ୍ରଭୁ ଆପଣ କେତେବେଳେ ରଥର ପୋଖରିଆ ମଣ୍ଡନ କରିବେ, କୃତ୍ୟ କୃତ୍ୟ ହେବେ, ପତିତମାନେ ଉଦ୍ଧାର ପାଇବେ ଆପଣଙ୍କର ପତିତ ପାବନ ଯାତ୍ରା। ତେଣୁ ଆମେ ସେଇଥିପାଇଁ ଆପଣଙ୍କୁ ସ୍ୱାଗତ କରୁଛନ୍ତି ଓଡ଼ିଶୀର ଛନ୍ଦରେ, ନୃତ୍ୟର ଭଙ୍ଗୀରେ, ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦର ଛାଦରେ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ଉଦାରମ। ତେଣୁ ପ୍ରଭୁ, ତେଣୁ ଆପଣମାନେ କେତେବେଳେ ଆସିବେ? ଦାରୁ ବ୍ରହ୍ମଙ୍କୁ ଦର୍ଶନ କଲା ପରେ ଇଏ ଜୀବ ବ୍ରହ୍ମ ମୁକ୍ତି ପାଇଯିବ, ସେଇଥିପାଇଁ ଆମେ ସମସ୍ତେ ଅପେକ୍ଷା କରିଛନ୍ତି। କିଏ ଚାମର ସେବା କରୁଛନ୍ତି, କିଏ ନୃତ୍ୟ କରୁଛନ୍ତି, କିଏ ଗୀତ ଗାଉଛନ୍ତି। ତେଣୁ ମହାପ୍ରଭୁଙ୍କର ଉତ୍ସବରେ, ବାସୁଦେବଙ୍କର ଉତ୍ସବରେ ଖାଲି ଯିଏ ଜୟ ଜୟ ଧ୍ୱନି କରନ୍ତି ସେମାନେ ମଧ୍ୟ ଉଦ୍ଧାର ପାଇଯାଆନ୍ତି। ସେପଟରେ ମେଘମାନେ ତତ୍ପର ହେଇଛନ୍ତି, ଆମେ ମଧ୍ୟ ସେବା କରିବୁ। ଆଜି କ'ଣ ବର୍ଷା ହେବନି ବୋଲି ତମେମାନେ ଭାବୁଛ କି? ଆମେ ମଧ୍ୟ ସେବା କରିବୁ। ତେଣୁ ମେଘମାନେ ବରସିବେ ନାହିଁ, ଆଜି ଇନ୍ଦ୍ର ମଧ୍ୟ ତାଙ୍କର ସେବା କରିବେ। କାରଣ ଭଗବାନଙ୍କର ସେବା ଯେ କେବଳ ଆମେ କରୁଛେ ତା ନାହୁଁ, ଦେବ ଗନ୍ଧର୍ବ ରକ୍ଷ ବିଦ୍ୟାଧର କିନ୍ନର ସମସ୍ତେ ଅନ୍ତରୀକ୍ଷରେ ଥାଇ ମହାପ୍ରଭୁଙ୍କର ସେବା କରନ୍ତି। ତେଣୁ ସେବା ପ୍ରିୟ ମାଧବ, ମାଧବ ସେବାକୁ ଭଲ ପାଆନ୍ତି, ମାଧବ ସଜକୁ ଭଲ ପାଆନ୍ତି, ମାଧବ ଶୃଙ୍ଗାରକୁ ଭଲ ପାଆନ୍ତି। ଆଉ ଆମେ ତାଙ୍କୁ ବୁନ୍ଦା ବୁନ୍ଦା ଲୁହ ଢାଳି ଦେଉ। ମଣିମା ସାନ୍ତେ ପତିତାନାଂ ପତିତୋହಂ ତ୍ୱମେବ ପାପ ହାରକ। ତେଣୁ ପ୍ରଭୁ, ମୁଁ ପତିତରୁ ଆହୁରି ପତିତ ଆସିଛି କାହିଁକି ନା କଳି ଯୁଗରେ ପାପ ଧୋଇବା ପାଇଁ ତୁମ ପାଖକୁ ଆସିଛନ୍ତି। ତେଣୁ ସେଇଥିପାଇଁ ତୁମ ରଙ୍ଗ ହେଉଛି କଳା। ଆଜି କଳା ସାଆନ୍ତେଙ୍କର ମୁଖ ଦର୍ଶନ କରିବା ପାଇଁ ସବୁ ଭକ୍ତ ଜଣକ ପରେ ଜଣେ ରୁଣ୍ଡୀଭୂତ ହେଉଛନ୍ତି। ଏପଟେ ଆପଣମାନେ ଦେଖୁଛନ୍ତି ଯେଉଁ ସବୁଜିମା ମା ଗୁଣ୍ଡିଚା ବାଡ଼ିଙ୍କର ଚତୁଃପାର୍ଶ୍ୱରେ ଯେଉଁ ସବୁଜିମା ସବୁ, ଇଏ ଗଛପତ୍ର ମଧ୍ୟ ଆଜି କାନ୍ଦିବେ। ଆପଣମାନେ ଦେଖିବେ ମା ଗୁଣ୍ଡିଚା କାନ୍ଦିବେ, ଗଛପତ୍ର ମଧ୍ୟ କାନ୍ଦିବେ। ଯେ ଉତ୍ସବ ଚାଲିଥିଲା 7 ଦିନ ପର୍ଯ୍ୟନ୍ତ, ଗୁଣ୍ଡିଚା ବାଡ଼ିକୁ କେହି ଦିନେ ଆସନ୍ତି ନାହିଁ। ଯାହା ପୂଜ୍ୟ ଭାଷ୍ୟକାର କୃଷ୍ଣଚନ୍ଦ୍ର ମିଶ୍ର କହୁଥିଲେ ଯେ ସେ ସମୟରେ ଯେତେବେଳେ ଗୁଣ୍ଡିଚା ବାଡ଼ି ଏତି ମାନେ ଜଙ୍ଗଲ ଥିଲା ଯେ ଲୋକମାନେ ଆସିପାରୁନଥିଲେ, ତେଣୁ ଗୁଣ୍ଡିଚା ବାଡ଼ିକୁ କେହି ଅନାନ୍ତିନି। ଶ୍ରୀମନ୍ଦିର ଠାକୁର ରୁହନ୍ତି, କହ୍ନେଇ ପାଇଁ ଗୋପର ଲୀଳା ନ୍ୟାୟରେ ଶ୍ରୀମନ୍ଦିର ଚଳଚଞ୍ଚଳ ହେଇ ଉଠେ, ଏଠି କେହି ଦିନେ ଆସନ୍ତି ନାହିଁ। ଏ 7 ଦିନ ଯାକ ସମସ୍ତଙ୍କର ଗୁଣ୍ଡିଚା ବାଡ଼ିରେ ଲାଗେ ଗହଳି ଚହଳି। ତେଣୁ ସବୁ ଗହଳି ଭାଙ୍ଗି ମୋ ଜଗା ଚାଲିଯିବ। ଏପଟେ ଭକ୍ତମାନେ ରୁଣ୍ଡୀଭୂତ ହେଇ କାନ୍ଦୁଛନ୍ତି, ପ୍ରଭୁ ତମର କାହିଁ ଏତେ ଡେରି ହଉଛି? ମଣିମା ଏତେ ବିଳମ୍ବ କର କାହିଁକି? ମା କଳ ଛାଡ଼ି ଶ୍ରୀମନ୍ଦିରେ ଆଜି ଯିବା ପାଇଁ ମନ ନାହିଁ କି? ମଣିମା ଏତେ ବିଳମ୍ବ କର କାହିଁକି? ଭକତ ବାନ୍ଧିଲା ଭକତି ଡୋରରେ, ଦଇତା ବାନ୍ଧିଲେ ପାଟ ଦଉଡ଼ିରେ, ତୁମେ ମା ପଣତରେ ବନ୍ଧା ହେଲ କି? ମଣିମା ଏତେ ବିଳମ୍ବ କର କାହିଁକି? ଭକ୍ତମାନେ କହୁଛନ୍ତି, ପ୍ରଭୁ ତମକୁ ବାନ୍ଧିବାର ପରମ୍ପରାଟା ଅନେକ ଆଗରୁ ଅଛି। ମା ଯଶୋଦାଙ୍କର ତମେ ଖୁଆ ଦଉଡ଼ିରେ ବନ୍ଧା ହେଲ କୃଷ୍ଣ ରୂପରେ, ତୁମକୁ ଭକ୍ତ ତାର ପ୍ରେମ ଡଉରିରେ ବାନ୍ଧି ଦିଏ, ଆଉ ଦଇତା ମାନେ ପାଟ ଦଉଡ଼ିରେ ବାନ୍ଧନ୍ତି। ଆଜି ମା ତାଙ୍କ କାନି ପଣତରେ ବନ୍ଧି ଦେଇଛନ୍ତି ବୋଲି ତମେ କ'ଣ ଖସିକିରି ଆସିପାରୁନାହ? ନା ନା, କେବେ ଭଗବାନଙ୍କର ଜୁ ନାହିଁ ଖସି ଆସିବା ପାଇଁ। ଏପଟେ ଆପଣ ଦେଖୁଛନ୍ତି ଭକ୍ତମାନେ ତାଙ୍କର ନୃତ୍ୟ ସେବା କରୁଛନ୍ତି। ଗୀତପ୍ରିୟ ମାଧବ, ନୃତ୍ୟପ୍ରିୟ ମାଧବ। ତେଣୁ ମାଧବଙ୍କର ଶ୍ରୀକ୍ଷେତ୍ରରେ ଆପଣ ଯେଉଁ ସ୍ଥାନରେ ଯାହା ବି କରନ୍ତୁ, କେବଳ ଶ୍ରୀକ୍ଷେତ୍ରରେ ନୁହେଁ ସର୍ବସ୍ଥାନରେ ଭଗବାନ, ଆପଣ ତ ଚିନ୍ତା କରିବେ ଯେ ଭଗବାନ ଆସିନାହାନ୍ତି, ଠାକୁର ଆସିନାହାନ୍ତି, ନାଚୁଛନ୍ତି କାହା ପାଇଁ? ସାରା ସଂସାରରେ ଆପଣ ଯେତେବେଳେ ଯାହା ବି କରୁଛନ୍ତି ସଦାକାଳେ ମନେ ରଖନ୍ତୁ ତାହା ପ୍ରଭୁ ଶୁଣନ୍ତି। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ ପ୍ରତିକ୍ଷଣରେ। ଆମେ ଯାହା କହୁ, ଯାହା କରୁ, ଯାହା ଚିନ୍ତା କରୁ ମଧ୍ୟ ଅତ୍ର ତତ୍ର ସର୍ବତ୍ର ଯାହାଙ୍କର ସ୍ଥିତି। ତେଣୁ ଯେଉଁଥିପାଇଁ ମାଧବ ନୃତ୍ୟ ପ୍ରିୟ ମାଧବଙ୍କର ଆଗମନ ନହେଲେ ମଧ୍ୟ ଏମାନେ ନୃତ୍ୟ କରି ତାଙ୍କୁ ସେବା ଦଉଛନ୍ତି। ବଡ଼ ଦାଣ୍ଡରେ ଗୁଣ୍ଡିଚା ବାଡ଼ିର ସମ୍ମୁଖରେ, ନାକଚଣା ଦ୍ୱାରର ସମ୍ମୁଖରେ ରଥମାନେ ବିଦ୍ୟମାନ କରିଛନ୍ତି। ମହାପ୍ରଭୁଙ୍କୁ ପୋଖରିଆ ଭିତରେ ସ୍ଥାନ ଦେଇକିରି, କୋଳରେ ସ୍ଥାନ ଦେଇକିରି ଆଗକୁ ଆଗକୁ ନେବା ପାଇଁ ଭକ୍ତମାନଙ୍କର ଗହଳି ଚାଲିଲାଣି। ଆମ ଗଣରେ ଅଛନ୍ତି ଭାଷ୍ୟକାର ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର। ଏ କଥାକୁ ସେ ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରି ଆସୁଛନ୍ତି ଜଗନ୍ନାଥଙ୍କର ସେଇ ପରମ ପାବନ କଥା, ଗାଥା, ତତ୍ତ୍ୱ, ତଥ୍ୟ। ମୋର ଗୋଟେ କଥା ୟା ଭିତରେ ମନେ ପଡ଼େ ଯେ ଆମେ ସମସ୍ତେ କହୁଛେ ମାଆଙ୍କୁ କଥା ଦେଇଥିଲେ ଏବଂ ମାଆଙ୍କୁ କଥା ଦେଇଥିବାରୁ, ଅର୍ଥାତ୍ ଗୁଣ୍ଡିଚା ମାଆଙ୍କୁ ଯେତେବେଳେ କଥା ଦେଇଥିଲେ ସେତେବେଳେ ସେଥିପାଇଁ ପ୍ରଭୁ ପ୍ରତିବର୍ଷ ଆସୁଛନ୍ତି। ଆଉ ଗୋଟିଏ ଛୋଟିଆ କଥା ମୋର ମନେ ପଡ଼େ, ଭଗବାନଙ୍କର ଯେତେବେଳେ ବାଲ୍ୟଲୀଳା ହେଉଥିଲା କୃଷ୍ଣ ଅବତାରରେ, ଚୈତନ୍ୟ ଚରିତାମୃତର ମଧ୍ୟମ ଭାଗରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ବ୍ରଜଲୋକେର ଭାବେ ପାଇ ତାହାର ଚରଣ, ବ୍ରଜବାସୀମାନେ ତାର ଚରଣକୁ ଭାବରେ ପାଇଛନ୍ତି, ତାର ଈଶ୍ୱର କରିନାହିଁ ଜାନେ ବ୍ରଜଜନ। ଏବଂ ବ୍ରଜରେ ଯେତେ ଲୋକ ଅଛନ୍ତି, ବ୍ରଜ ଗୋପୀମାନେ, ଗୋପାଙ୍ଗନାମାନେ, ଗୋପମାନେ ସମସ୍ତେ ତାଙ୍କୁ କେହି ଈଶ୍ୱର ବୋଲି ବିଚାର କରିନାହାନ୍ତି। ସମସ୍ତେ ବିଚାର କରିଛନ୍ତି କ'ଣ ନା ସିଏ ହେଉଛନ୍ତି ଆମର ଅତି ପ୍ରିୟ ସଖା, ପ୍ରିୟ ସାଙ୍ଗ। କେହ ତାର ପୁତ୍ର ଜ୍ଞାନେ ଓ ଦୋଖଲେ ବାନ୍ଧେ, କେହ ତାର ସଖା ଜ୍ଞାନେ ଜିମି ଚଢ଼ି କାନ୍ଧେ। ଆପଣମାନେ ତ ଶୁଣୁଥିଲେ ନା, ଦୃଢ଼ ଦୋଖଳରେ ଯଶୋଦା ମାତ ଗୋକଣ୍ଠ ପାଶେ ବାନ୍ଧେ ଆକଟ ଅର୍ଥ, ଲବଣୀ ଭୋଜି କାନ୍ଦେ ଅତି ମନ୍ଥର ରକ, ଗୋବିନ୍ଦ ମାଧବ ଦାମୋଦର। ମା ମାନେ ମା ନିକଟରେ ଗୋପାଙ୍ଗନା ମାନେ ଯେତେବେଳେ ଆସି ବାରମ୍ବାର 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 କରନ୍ତି ଯେ ତମ ପୁଅ ଏତେ ଦୁଷ୍ଟ, ମୋର ଏତେ ଛେନା ଖାଇଗଲା, କିଏ କହିଲା ମୋର ଏତେ ଲହୁଣୀ ଖାଇଗଲା, କିଏ କହିଲା ମୋ ଦହି ହାଣ୍ଡି ଭାଙ୍ଗିଦେଲା, କିଏ କହିଲା ମୋ କ୍ଷୀର ହାଣ୍ଡି ଭାଙ୍ଗିଦେଲା। ମା ସେତେବେଳେ ତାକୁ କ'ଣ କଲେ ନା ଗୋଖଣ୍ଟରେ, ଅର୍ଥାତ୍ ଗାଈ ପଘାରେ ବାନ୍ଧିକିରି ଗାଈ ଖୁଣ୍ଟରେ ବାନ୍ଧିଦେଲେ, ଯିଏ ପରବର୍ତ୍ତୀ ପର୍ଯ୍ୟାୟରେ ଯମଳାର୍ଜୁନକୁ ଭାଙ୍ଗିଦେଲେ ସେଇ ମହାପ୍ରଭୁ ମହାବଳିଆର। ଅତଏବ ସେଇ ଭଗବାନ କୃଷ୍ଣଙ୍କୁ ଯେତେବେଳେ ନିଜେ କ'ଣ କରୁଛନ୍ତି ନା ଯଶୋମତୀ ମୟା ନା ସିଏ ବାନ୍ଧିଛନ୍ତି, ଏପଟେ ଯେତେବେଳେ ବାଲିରେ, ଯମୁନା ବାଲିରେ ପିଲାମାନଙ୍କ ସହିତ ଖେଳୁଛନ୍ତି, ସେତେବେଳେ ପ୍ରଭୁଙ୍କ କାନ୍ଧ ଉପରେ କିଏ ଚଢ଼ି ଯାଉଛି, ପ୍ରଭୁଙ୍କ ଡେଣାକୁ କିଏ ଟାଣି ଦେଉଛି, ପ୍ରଭୁଙ୍କ ଗୋଡ଼କୁ କିଏ ଟାଣି ଦେଉଛି, ପ୍ରଭୁଙ୍କୁ ତଳେ କିଏ ମାଡ଼ି ବସୁଛି। ଏଇ ଯେଉଁ ଜ୍ଞାନ, ଇଏ ହେଉଛି ବାଲ୍ୟ ଜ୍ଞାନ, ବାଲ୍ୟ ସଖାଙ୍କର ଜ୍ଞାନ। ତେଣୁ ଆପଣମାନେ ବିଚାର କରିବେ, ଆଜି ଏ ଶରଧାବାଲି ପରିପୂର୍ଣ୍ଣ ହେବାରେ ଲାଗିଛି। ଏ ଶରଧାବାଲିରେ ଆପଣମାନେ ଦେଖିବେ ଚାମ ଗୋଟିଏ ଆଲଟ ଜଣେ ଧରିଛନ୍ତି, ଆଉ କିଛି ପ୍ରସାଦ ଅଛନ୍ତି। ତେଣୁ ବିଚାର ଖାଲି କରନ୍ତୁ, ଏ ଶରଧାବାଲି ଧୀରେ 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 ବଢ଼ିବାରେ ଲାଗିଛି। କାହିଁକି ନା ପ୍ରଭୁ ନିଜେ କହୁଛନ୍ତି ମତ ସେବା, ଅର୍ଥାତ୍ ମୋର ଯିଏ ସେବା କରିବ ସେ ତାର ଜୀବନ ନିଶ୍ଚୟ ଭାବରେ ସେବାକୁ ଲେଉଟେଇ ଦେଲେ ହବ, ବାସିବ। ଏବଂ ମତ ଭକ୍ତ ସଙ୍ଗୋ, ମୋର ଭକ୍ତମାନଙ୍କ ସହିତ ଯିଏ ମିଶିବ। ଆଜି ଶରଧାବାଲିରେ ଯେଉଁ ଅସଂଖ୍ୟ ଜନସମୂହ, ସେମାନଙ୍କ ସହିତ ମିଶିବାର ଯେଉଁମାନେ ସୌଭାଗ୍ୟ ପାଇବେ, ସେମାନେ ନିଶ୍ଚିତ ଭାବରେ ଚିନ୍ତା କରିବେ କ'ଣ ନା ଏ ଜୀବନ ଆମର ଧନ୍ୟ ହେଇଗଲା। ଏ ଶରଧାବାଲିକି ସ୍ପର୍ଶ କରି, ଶରଧାବାଲିକି ଛୁଇଁକିରି ଏ ଜୀବନ ଧନ୍ୟ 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 ହେଇଗଲା। ମତ ଭକ୍ତାନାଂ ନିରନ୍ତରଂ, ମୋର ଭକ୍ତମାନଙ୍କ ସହିତ ମିଶିବ, ମୋର ଭକ୍ତମାନଙ୍କ ସହିତ ହସିବ, ମୋର ଭକ୍ତମାନଙ୍କ ସହିତ ଇତସ୍ତତ ଭାବରେ ହରିକୀର୍ତ୍ତନ କରିବ। କାରଣ କଳୌ ସଂକୀର୍ତ୍ତନାତ ଏବ, ଏ କଳିଯୁଗରେ କେବଳ କେଶବ ସଂକୀର୍ତ୍ତନ, ହରିଙ୍କର ସଂକୀର୍ତ୍ତନ ସାର, ଆଉ ସବୁ ହେଉଛି ଅସାର। ଏକାଦଶୀ ଉପବାସାଦି, କାଲି ଆପଣଙ୍କର ଆସିବ ଏକାଦଶୀ। ତେଣୁ ଏକାଦଶୀ ଇତ୍ୟାଦି ଉପବାସ ମାନେ ଯେଉଁ କରାଯାଇଛି ତାକୁ ପାଳନ କରିବ। ମମ ପର୍ବାନୁମୋଦନ, ଏବଂ ମୋର ଯେଉଁ ପର୍ବ ଅନୁମୋଦନ କରାଯାଇଛି, କେଉଁଠି ଅନୁମୋଦନ କରାଯାଇଛି ନା ଶାସ୍ତ୍ରମାନଙ୍କରେ ଅନୁମୋଦନ କରାଯାଇଛି। ଅଶାସ୍ତ୍ରୀୟ ମତକୁ ଆମେ କେବେ ହେଲେ ଗ୍ରହଣ କରିବା ନାହିଁ। ଏହା ପୂର୍ବରୁ ଆମେ ଆଲୋଚନା କରୁଥିଲେ, କିଛି ବ୍ୟକ୍ତି ଆମ ମାନେ ପୃଥିବୀର ଅଶାସ୍ତ୍ରୀୟ ଢଙ୍ଗରେ ରଥଯାତ୍ରା, ଅଶାସ୍ତ୍ରୀୟ ଢଙ୍ଗରେ ବିଭିନ୍ନ ପ୍ରକାର କଥା କରୁଛନ୍ତି। ନାଇଁ ନାଇଁ, ଯ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧି ନମାପ୍ନୋତି ନ ସୁଖଂ ନ ପରାମ ଗତିମିତି ଗୀତା। ଗୀତାରେ ବର୍ଣ୍ଣନା କରାଯାଇଛି, ଶାସ୍ତ୍ର ଅନୁସାରେ ଯେଉଁମାନେ କର୍ମ କରିବେ ସେମାନେ କର୍ମର ଫଳ ପ୍ରାପ୍ତି ହେବେ। ଶାସ୍ତ୍ରକୁ ଛାଡ଼ି ଦେଇ ଯେଉଁମାନେ କର୍ମ କରିବେ ସେମାନେ ଫଳ ପ୍ରାପ୍ତି ହେବେ ନାହିଁ। କାହିଁକି ନା କର୍ମଣୋ ଗହନ ଗତି ହିଁ ଗୀତା କହୁଛି। କର୍ମର ହେଉଛି ଗହନ ଗତି। ଗୋଟେ ହେଉଛି କର୍ମ, ଗୋଟେ ହେଉଛି ଅକର୍ମ, ଆଉ ଗୋଟେ ହେଉଛି ବିକର୍ମ। ତେଣୁ ସେଥିପାଇଁ ଆମକୁ କୁହାଯାଉଛି, ମତ କଥା ଶ୍ରବଣେ ପାଠେ, ମୋ କଥା ଶୁଣିବା ପାଇଁ ଯାହାର କାନ ସବୁବେଳେ ଜାଗ୍ରତ ଏବଂ ମୋ କଥା କହିବା ପାଇଁ, ମୋ କଥା ଗୀତା, ଭାଗବତ, ରାମାୟଣ ଇତ୍ୟାଦି ପଢ଼ିବା ପାଇଁ ଯାହାର ତୁଣ୍ଡ ସବୁବେଳେ ତୁଣ୍ଡ ତୁଣ୍ଡେ ବୋଲଇ ହରି ହରି, ଯିଏ ସବୁବେଳେ ସେ ହରିଙ୍କର, ସେଇ ଭଗବାନ ବିଷ୍ଣୁଙ୍କର କଥାକୁ ମନ ଭିତରେ ସବୁବେଳେ ବାହାର କରୁଥିବ। ବ୍ୟାଖ୍ୟାନ ସର୍ବଦା ରତି, ମୋ କଥା ବ୍ୟାଖ୍ୟା କରିବା ପାଇଁ ଯିଏ ଯାହାର ରତି ସବୁବେଳେ ଚାଲିଥିବ। ପୁନର୍ବାର କହୁଛନ୍ତି, ମତ ପୂଜା ପରନିଷ୍ଠା, ମୋର ପୂଜାରେ ଯାହାର ନିଷ୍ଠା ରହିବ, ନୈଷ୍ଠିକ ଭାବରେ ମୋର ପୂଜା ଯିଏ କରିବ, ମମ ନାମାନୁକୀର୍ତ୍ତନ, ସର୍ବଶେଷରେ କହିଲେ ମୋର ନାମକୁ ଯିଏ କୀର୍ତ୍ତନ କରିବ। କାରଣ ଭଗବାନଙ୍କର ନାମ କୀର୍ତ୍ତନ ବ୍ୟତିରେକ ଏ ଜୀବନର ଗତି ନାହିଁ। ମନ ଭଜୁଥାରେ, ମନ ଭଜୁଥାରେ ନୀଳଗିରି ବାସୀ କଥା, ମନ ଭଜୁଥାରେ, ମନ ଭଜୁଥାରେ ନୀଳଗିରି ବାସୀ କଥା। ଭାବନାରେ ଭଜି ହୃଦୟରେ ମଜି, ଭାବନାରେ ଭଜି ହୃଦୟରେ ମଜି, ତୁଟାଅ ସଂସାର ସଂସାର ବ୍ୟଥା, ମନ ଭଜୁଥାରେ ଭଜୁଥା, ମନ ଭଜୁଥାରେ ଭଜୁଥାରେ ଭଜୁଥା। ବ୍ରଜେନ୍ଦ୍ର ନନ୍ଦନ ତାରେ ଜାଣେ ବ୍ରଜ ଜନ। ତେଣୁ ଏଠି ଯୋଉ ବ୍ରଜେନ୍ଦ୍ର, ଅର୍ଥାତ୍ ଏଇ ଯୋଉ ବ୍ରଜପୁର, ଏଇ ଯୋଉ ଗୁଣ୍ଡିଚାପୁର, ଏଇ ଯୋଉ ନନ୍ଦଘର, ଏଇ ଯୋଉ ଯଶୋଦା ଘର, ଏଇ ଗୁଣ୍ଡିଚା ବାଡ଼ିରେ ଯେଉଁମାନେ ସମସ୍ତେ ରହିଲେ, ସମସ୍ତେ ଜାଣିଛନ୍ତି ଜଗନ୍ନାଥ ଆମର ହଉଛନ୍ତି କ'ଣ ନା ଆମରି ଭଳିଆ। ଆମେ ଯେମିତି ଗଉଡ଼ ପିଲା, ସିଏ ମଧ୍ୟ ଗଉଡ଼ ପିଲା। ଆମେ ଯେମିତି ଗାଈ ଚରେଇ ଯାଉଛୁ, ବାଛୁରୀ ଚରେଇ ଯାଉଛୁ, ସିଏ ମଧ୍ୟ ଆମ ସାଙ୍ଗରେ ବାଛୁରୀ ଚରେଇ ଯାଉଛନ୍ତି। ଆମେ ଯେମିତି ଖାଉଛୁ, ସିଏ ମଧ୍ୟ ସେମିତି ଖାଉଛନ୍ତି। ଆମେ ଯେମିତି ଯାହା ଯାହା କର୍ମ କରୁଛୁ, ସିଏ ସେମିତି ସେମିତି କର୍ମ କରି ଚାଲିଛନ୍ତି। ତେଣୁ ସବୁବେଳେ ଏ ବ୍ରଜେନ୍ଦ୍ର ନନ୍ଦନ ବ୍ରଜବାସୀମାନେ ବିଚାର କରୁଛନ୍ତି, ଇଏ ବ୍ରଜେନ୍ଦ୍ର ନନ୍ଦନ ଈଶ୍ୱର ନୁହନ୍ତି। ଐଶ୍ୱର୍ଯ୍ୟ ଜ୍ଞାନ ନାହିଁ ନିଜ ସମ୍ବନ୍ଧ ମନନ, ଅର୍ଥାତ୍ ସିଏ ଐଶ୍ୱର୍ଯ୍ୟବନ୍ତ ନୁହଁ, କିନ୍ତୁ ଆମ ଦୃଷ୍ଟିରେ ଜଗନ୍ନାଥ ହେଉଛନ୍ତି ଐଶ୍ୱର୍ଯ୍ୟର ଏବଂ ମାଧୁର୍ଯ୍ୟର। ଅଗୁଣ ରୂପ ଅଲଖ ଅଜଜୋଇ, ଭଗତ ପ୍ରେମ ବସ ସଗୁଣ ସୋଇ। କହିଲେ ଯିଏ ଅଗୁଣ, ଯିଏ ଅରୂପ, ଯିଏ ଅଲଖ, ଅର୍ଥାତ ଯାହାର ଗୁଣ ନାହିଁ, ଯାହାର ରୂପ ନାହିଁ, ଯାହାକୁ ଲେଖି ହେବ ନାହିଁ, ଏବଂ ସେଇ ପ୍ରଭୁ ଭଗତ ପ୍ରେମ ବଶ ସଗୁଣ ହୋଇ, ଭକ୍ତର ପ୍ରେମରେ ସେ ସଗୁଣ ରୂପ ଧାରଣ କରୁଛନ୍ତି, ସଗୁଣ ରୂପ ନେଉଛନ୍ତି। ଐଶ୍ୱର୍ଯ୍ୟରେ ରହିଥିଲେ, ଐଶ୍ୱର୍ଯ୍ୟ ଲୀଳା କରି କୋଉ ଜାଗାରେ ନା ନୀଳଗିରି କନ୍ଦରରେ ଥିଲେ, ଆଜି ମାଧୁର୍ଯ୍ୟ ଲୀଳାକୁ ଆସିଛନ୍ତି, ଅର୍ଥାତ ନୀଳାଚଳ ଛାଡ଼ି ସୁନ୍ଦରାଚଳକୁ ଆସିଛନ୍ତି। ଏବେ ସୁନ୍ଦରାଚଳକୁ ଛାଡ଼ି ପୁନର୍ବାର ଯିବେ ହାରି ନିଜର କର୍ମସ୍ଥାନକୁ ପଳେଇବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବାହୁଡ଼ାର ପୁରା ପ୍ରସ୍ତୁତି ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସତ୍ୟ ନାୟକ ସାର୍। ପ୍ରଥମେ ବାହୁଡ଼ାରେ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ପୁରା ବ୍ୟବସ୍ଥା କେମିତି କ'ଣ ରହିଛି? କାହିଁକିନା ଆମେ ଦେଖୁଛୁ ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି।
ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କର ଯେଉଁ ବାହୁଡ଼ା ଯାତ୍ରା ଏବଂ ଆଗାମୀ ଦିନରେ ସୁନାବେଶ ପାଇଁ ଆମର 223 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି ଆଉ ଗୋଟେ comprehensive elaborate security arrangement, police arrangement plan ଆମେ କରିକି ରଖିଛୁ, ଯେଉଁଟାକି crowd control, traffic management, crowd regulations ଏବଂ chariot dragging and night guarding ପାଇଁ ରଖାହେଇଛି। ବଡ଼ ଦାଣ୍ଡକୁ ସେଥିପାଇଁ ବିଭିନ୍ନ ଜୋନ୍ ଓ ସେକ୍ଟରରେ ଆମେ ବିଭାଜନ କରିଦେଇଛୁ, ଯେଉଁଥିରେ କି ସିନିୟର ଅଫିସର ମାନେ ରହିବେ ଏବଂ କ୍ରାଉଡ଼ର ଯେଉଁ ରିଭର୍ସ ଫ୍ଲୋଇଂ କିମ୍ବା ବାରିକେଡ଼ ଜମ୍ପିଂକୁ ପ୍ରିଭେଣ୍ଟ କରିବେ। और 20 କ୍ରାକ୍ସ ଟିମ୍ ଅଛି, ଯେଉଁମାନଙ୍କ ପାଖରେ ଅକ୍ସିଜେନ୍ ସିଲିଣ୍ଡର ସହିତ ଷ୍ଟ୍ରେଚର ବି ଅଛି। ଦେଖିଥିବେ ବିଗତ ଦିନମାନଙ୍କରେ ଅନକନସିୟସ୍ ହେଇଯାଆନ୍ତି ଆମର ଭକ୍ତମାନେ, ତ ତାଙ୍କୁ ଇମିଡ଼ିଏଟଲି ସେମାନେ ରେସ୍ପନ୍ସ କରିପାରିବେ। ଗତ ଦିନରେ ମଧ୍ୟ 7-8 ଜଣ ସେମିତି ଅନକନସିୟସ୍ ହେଇଗଲେ, ତାଙ୍କୁ ଇମିଡ଼ିଏଟଲି ରେସ୍ପନ୍ସ କଲାବେଳୁ ସେମାନେ ତାଙ୍କର ସୁସ୍ଥ ହେଇକି ପୁଣି ସେ ଫେରିଲେ। ହସ୍ପିଟାଲ ମଧ୍ୟ 7-8ଟି ଟେମ୍ପରାରୀ ହସ୍ପିଟାଲର ବ୍ୟବସ୍ଥା ହେଇଛି। ମେଡ଼ିକାଲ ହେଡ଼୍ ପୋଷ୍ଟ ବ୍ୟତୀତ ଆମର ପୁଲିସ ହେଡ଼୍ ପୋଷ୍ଟ ଅଛି ଏବଂ ଦେଖିଥିବେ ବହୁତ ସଂଖ୍ୟାରେ କମ୍ପ୍ଲେନ୍ ଆସେ ମୋବାଇଲ ଚୋରି ଏବଂ ଚେନ୍ ସ୍ନାଚିଂର। ତା ପାଇଁ ମଧ୍ୟ ଆମର ଆଣ୍ଟି ସ୍ନାଚିଂ ସ୍କ୍ୱାଡ଼ର ଡେଭଲପମେଣ୍ଟ ଅଛି, ସେମାନେ ବଡ଼ଦାଣ୍ଡରେ ଆକ୍ଟିଭେଟ୍ ଅଛନ୍ତି। ଲାଷ୍ଟ ଟାଇମ୍ ମଧ୍ୟ ଆମର ମୋର୍ ଦେନ୍ 250 ମୋବାଇଲ ଆଣ୍ଡ 50 ଲୋକ ଆରେଷ୍ଟ ବି ହେଇଛନ୍ତି। ଅର୍ ବଡ଼ଦାଣ୍ଡରେ ଯଦି କ୍ରାଉଡ଼ର ସର୍ଜ ହେଇଯିବ ଇମିଡ଼ିଏଟଲି, ତାହେଲେ ଆମେ evacuation point emergency response force ସହିତ ରଖିଛୁ ଏବଂ ଭକ୍ତମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଫଲୋ କରିବେ ଟ୍ରାଫିକ୍, because Sunabesha ଦିନ ପର୍ଟିକୁଲାରଲି ପୁରୀ ଭୁବନେଶ୍ୱର, କଟକ ଭୁବନେଶ୍ୱରରୁ ପୁରୀକୁ ଯେଉଁ ଏଣ୍ଟ୍ରି କରିବ ଭେହିକିଲ୍, ସେଥିରେ ବହୁତ ହି ଚ୍ୟାଲେଞ୍ଜିଂ ସୃଷ୍ଟି କରିଥାଏ ପୁଲିସ ପାଇଁ। ତ ତା ପାଇଁ ଡେଜିଗ୍ନେଟେଡ଼ ପାର୍କିଂ ବ୍ୟବସ୍ଥା ଆମେ ସାମଙ୍ଗରେ ଆଉ ତାଲବଣିଆରେ କରିଛୁ। ସେଠୁ ଆମର ଫ୍ରି ସଟଲ୍ ସର୍ଭିସର ବ୍ୟବସ୍ଥା ଅଛି, ବଡ଼ଦାଣ୍ଡକୁ ଆସିକି ସେମାନେ ଦର୍ଶନ କରିପାରିବେ और ଶୃଙ୍ଖଳିତ ଭାବରେ ସେମାନେ ଆସିବେ ଆଉ ଦର୍ଶନ କରିପାରିବେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ।
ସାର୍, ଆମେ ଦେଖିଛୁ ବିଗତ ବର୍ଷମାନଙ୍କରେ ଯେତେବେଳେ ପହଣ୍ଡି ହୁଏ ସେସବୁ କିଛି ଅଣସେବାୟତ ମଧ୍ୟ ଭିତରକୁ ଏଣ୍ଟ୍ରି କରନ୍ତି, ସେମାନଙ୍କୁ ଯୋଗାଇବା ପାଇଁ ଗୋଟିଏ କଷ୍ଟ ହୁଏ, କାହିଁକି ସେମାନେ ହଠାତ୍ ବାହାର କରିବା, ସେ ବିଷୟ କିଛି ଆଲୋଚନା ହେଇଛି କିମ୍ବା?
ଲାଷ୍ଟ ଟାଇମ୍ ମଧ୍ୟ ଦେଖିଥିବେ ଯେଉଁ କଡ଼ନ ପାସ୍ର ଭ୍ୟାଲିଡ଼ିଟି ଖତମ ହେଇଯାଏ ପହଣ୍ଡି ସରିଲା ପରେ ଏବଂ ରଥ ଟାଣିବା ପୂର୍ବରୁ। ତ ସେତେବେଳେ ଯେତେବେଳେ ଦେଖିବେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି କି ଅଣସେବାୟତ ଯେଉଁ ଡ୍ରେସ୍ରେ ଆସିକି ପଶି ଯାଉଛନ୍ତି, ଆମେ ହେଲ୍ପ ନେଇଥାଉ JTP ମାନଙ୍କର ଏବଂ ଅନ୍ୟ ସେବାୟତ ମାନଙ୍କର, ତାଙ୍କର ସାହାଯ୍ୟରେ ଆମେ ଗୁଡ଼ାଏ ଲୋକଙ୍କୁ ମଧ୍ୟ କଡ଼ନରୁ କାଢ଼ିଥିଲୁ ସେ ସମୟରେ।
ଯଦି ବର୍ଷା ନୁହେଁ, ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ ପୋଲିସ ପାଇଁ କ୍ରାଉଡକୁ କଣ୍ଟ୍ରୋଲ କରିବା, ପାଣି ସ୍ପ୍ରେ କରିବା, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି?
ଆମେ ଦୁଇ ପ୍ରକାର ସିଚୁଏସନ୍ ପାଇଁ ରେଡ଼ି ଅଛନ୍ତି। ଯଦି ବହୁତ ଖରା ହେଇକିରି ହିଟ୍ ଆଣ୍ଡ ହ୍ୟୁମିଡ଼ିଟି ରହିବ, ତାହେଲେ ୱାଟର ସ୍ପ୍ରିଙ୍କଲିଂ ବ୍ୟବସ୍ଥା ଅଛି, ଆଉ ଯଦି ବହୁତ ପାଣି ହେଇଯିବ ଡିୱାଟରିଂ ପମ୍ପ ମାଧ୍ୟମରେ ଆମେ ଡିୱାଟରିଂ କରିଦେବୁ ପାଇଁ ଚେଷ୍ଟା କରିବୁ।
ସାର୍, ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି କିମ୍ବା ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ସାର୍ କ'ଣ ମେସେଜ ରହିବ?
ଭକ୍ତଙ୍କ ପାଇଁ ରିକ୍ୱେଷ୍ଟ କରିବୁ କି ଶୃଙ୍ଖଳିତ ଭାବରେ ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଆମର ଯେଉଁ ଆଡ଼ଭାଇଜରୀ ଅଛି ଟ୍ରାଫିକ୍ ରିଲେଟେଡ଼ ପୁଲିସ ଆଡ଼ଭାଇଜରୀ, ତାକୁ ଫଲୋ କରନ୍ତୁ ଏବଂ ଶୃଙ୍ଖଳିତ ଭାବରେ ଆସିକି ସମସ୍ତେ ଦର୍ଶନ କରିବେ। ଆମେ ମଧ୍ୟ ମହାପ୍ରଭୁଙ୍କୁ ସମର୍ପିତ ଭାବରେ ଆମେ ତାଙ୍କ ସେବା କରୁଛୁ, ସେ ତାଙ୍କ ରଥଯାତ୍ରା ସମ୍ପାଦନ କରିବେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେତେବେଳେ ବାହୁଡ଼ା ପାଇଁ ସବୁଠି ଉତ୍ସବ ମୁଖର, ଏହାରି ମଧ୍ୟରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି, ଯେଭଳି କୌଣସି ଅବହେଳା ନ ହେବ କିମ୍ବା କୌଣସି ସୁରକ୍ଷା ଢିଲା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଜିଲ୍ଲା ପୋଲିସ। ଏହା ସହିତ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ନିଜେ ପ୍ରତିଟି ଜାଗାରେ ପୁରା ସୁରକ୍ଷାକୁ ନେଇ ଯାଞ୍ଚ କରୁଛନ୍ତି। ଯେଉଁଠି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ରହୁଛି ତାକୁ ମଧ୍ୟ ବିଶେଷ କରି ସେଠି କିଭଳି ଭାବରେ ତାର ବ୍ୟବସ୍ଥା କରାଯାଏ ତାର ମଧ୍ୟ ସେ ଆଲୋଚନା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେ ସମୟରେ ପହଣ୍ଡି ହେବ ସେ ସମୟରେ ବିଶେଷ କରି ଆମେ ଦେଖିଛନ୍ତି କିଛି ଅଣସେବାୟତ ଏଣ୍ଟ୍ରି କରନ୍ତି, ତେଣୁ ସେମାନଙ୍କ ଉପରେ କିଭଳି ନଜର ରହିବ ତାହା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆପଣମାନେ ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ, ଯେଉଁ ନନ୍ଦିଘୋଷ ରଥକୁ ଆପଣମାନେ ଦର୍ଶନ କଲେ ଜୀବ ମୁକ୍ତି ହୁଏ, ମୁକ୍ତି ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
जय जय जगन्नाथ, जय जय जगन्नाथ, जय जय जगन्नाथ। उग्रं वीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं ମୂର୍ତ୍ତୁ ମୂର୍ତ୍ତୁଂ ନମାମ୍ୟହಂ। ଶରଧା ବାଲିରେ ତିନି ରଥ ଛିଡ଼ା ହୋଇଛନ୍ତି। ଏ ବିଷୟରେ ସୁନ୍ଦର ଭାବରେ କହୁଥିଲେ ମୋର ପୂଜ୍ୟ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟ। ଏ ଶରଧା ବାଲି ହେଉଛି କେତେ ପବିତ୍ର, କେତେ ସୌଭାଗ୍ୟ ଏ ବାଲି କଣାର, ଯେଉଁଠି ବିଶ୍ୱ ନିୟନ୍ତା ଭଗବାନଙ୍କର ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦର୍ପ ଦଳନ ରଥ ଆଜି ଦଣ୍ଡାୟମାନ ରହିଛି। ଏଇ ଶରଧା ବାଲି ବିଷୟରେ କହୁଥିଲେ ଜଗନ୍ନାଥ ହେ, କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ। ଆଉ ଏ ଶରଧା ବାଲି ପାଖରେ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଗୁଣ୍ଡିଚା ମନ୍ଦିର, ଯାହା ହେଉଛି ପ୍ରଭୁଙ୍କର ଆବିର୍ଭାବ ସ୍ଥାନ, ଜନ୍ମବେଦୀ। ଏ ହେଉଛି ସେଇ ମହାବେଦୀ ଯେଉଁଠି ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରିକି ଯଜ୍ଞ ନୃସିଂହଙ୍କର ଦର୍ଶନ ପାଇଥିଲେ। ତେଣୁ ଏଭଳି ପବିତ୍ର କ୍ଷେତ୍ର ଯେଉଁଠି ମହାପ୍ରଭୁ ଆଜି ବିରାଜମାନ କରୁଛନ୍ତି, ମା ଗୁଣ୍ଡିଚାଙ୍କ ଦର୍ଶନ ପାଇଁ ଆସିଛନ୍ତି 7 ଦିନ ପାଇଁ। ଏଠି 7 ଦିନ କାହିଁ ରୁହନ୍ତି ତା ବିଷୟରେ ଗୋଟିଏ ବିଭିନ୍ନ କଥା ତ ରହିଛି। ଇନ୍ଦ୍ରଦ୍ୟୁମ୍ନ 7 ଦିନ ବ୍ୟାପୀ ଯଜ୍ଞ କରିଥିଲେ। ଯଜ୍ଞଙ୍କର ହେଉଛି ଅଗ୍ନିଙ୍କର 7ଟି ଜିହ୍ୱା, ସେ ହେଉଛି କାଳୀ, କରାଳୀ, ମନୋଜବା, ସୁଲୋହିତା, ଧୂମ୍ରବର୍ଣ୍ଣା, ସ୍ଫୁଲିଙ୍ଗି ଓ ବିଶ୍ୱରୁଚି। ତେଣୁ ଏ ସପ୍ତ ଶିଖାର ତୃପ୍ତି ପାଇଁ 7 ଦିନ ଅନ୍ନଭୋଗ ଯଜ୍ଞ ସାଧନ ହୋଇଥାଏ। ତେଣୁ ଯେଉଁମାନେ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏଇଠି 7 ଦିନ ଅବସ୍ଥାନ କରିଥାନ୍ତି। ବିଭିନ୍ନ ତତ୍ତ୍ୱ ଭିତରେ ଇଏ ଗୋଟିଏ ମଧ୍ୟ ତତ୍ତ୍ୱ ରହିଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଶରଧାବାଲିରେ କିଭଳି ଭକ୍ତମାନେ ଏକାଠି ହେଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆକାଶ ମେଘାଚ୍ଛନ୍ନ। ଆଜି ପ୍ରଭୁ କହିଛନ୍ତି ନା, ତୁମେମାନେ ଆଜି ବର୍ଷାରେ ଭିଜିବନି, ଧୀରେ ଧୀରେ ଭିଜିବ। ଆଉ ଏମିତି ଟିକେ ଆନନ୍ଦରେ ଦେଖ, ଭକ୍ତମାନେ ନାମ ସଂକୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କର ଗୁଣଗାନ କରୁଛନ୍ତି। ଏଇଭଳି ଦିନେ 1510 ମସିହାରେ ଆସିଥିଲେ ଚୈତନ୍ୟ ଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରରେ ଦୀକ୍ଷିତ ହେଇଥିଲେ ଏବଂ ସମସ୍ତେ ସଂକୀର୍ତ୍ତନ କରୁଥିଲେ। ଯେତେବେଳେ ପ୍ରଭୁ ଗୁଣ୍ଡିଚା ମନ୍ଦିର ଥିଲେ, ସେତିକି ବେଳେ ସପ୍ତମୀ ଦିନ ପ୍ରଭୁ ଲୀନ ହୋଇଯାଇଥିଲେ। ଚୈତନ୍ୟ ଦେବ ମହାପ୍ରଭୁଙ୍କ ବିଗ୍ରହରେ ଲୀନ ହୋଇଯାଇଥିଲେ। ଏ ବିଷୟରେ ବିଭିନ୍ନ ଗ୍ରନ୍ଥ ମଧ୍ୟ ରହିଛି, ପରେ ଆଲୋଚନା କରିବା। ତେଣୁ ଦେଖନ୍ତୁ ଭକ୍ତମାନଙ୍କର କି ଆକୁଳତା। ଭକ୍ତମାନେ ଚାହିଁଛନ୍ତି ଯେ କେତେବେଳେ ସେଇ ଦିବ୍ୟ ମୁହୂର୍ତ୍ତ ଆସିବ, ଶୁଭ ମୁହୂର୍ତ୍ତ ଆସିବ, ପହଣ୍ଡି ହେଇକି ପ୍ରଭୁ ରଥରେ ବିରାଜମାନ କରିବେ, ପୁଣି ଛେରା ପହଁରା ହବ, ରଥ ଟଣା ହବ, ଆଉ ପ୍ରଭୁ ଏଇ ଜନ୍ମବେଦୀରୁ ପୁଣି ତାଙ୍କର କର୍ମଭୂମି, କର୍ମବେଦୀ ବା ନୀଳାଚଳ ଶ୍ରୀଗୁଣ୍ଡି ଆମର ଯେଉଁ ମନ୍ଦିର, ମୁଖ୍ୟ ମନ୍ଦିରକୁ ପୁଣି ଫେରିଯିବେ। ଶ୍ରୀବତ୍ସ ଖଣ୍ଡଶାଳ ଚାହିଁଛି, ମା ଲକ୍ଷ୍ମୀ ଚାହିଁଛନ୍ତି, ଆଉ ସେଇ ବେଢ଼ାର ସମସ୍ତ ଦେବଦେବୀ ଚାହିଁଛନ୍ତି। ଏଇଠି ଲକ୍ଷ୍ୟ କରନ୍ତୁ, ତିନି ରଥ ଆକୁଳତାର ସହିତ ଚାହିଁଛନ୍ତି, ତିନି ରଥ ଚାହିଁଛନ୍ତି କେତେବେଳେ ପ୍ରଭୁ ବିରାଜମାନ କରିବେ। ତେଣୁ ଏଇଭଳି ଗୋଟିଏ ସମସ୍ତଙ୍କର ଯେଉଁ ଆକାଂକ୍ଷା ଯେ ପ୍ରଭୁଙ୍କର ଆଗମନକୁ ଚାହିଁଛନ୍ତି, ସେଇଭଳି ଏକ ସୁନ୍ଦର ମୁହୂର୍ତ୍ତରେ ଭକ୍ତମାନେ ଇଏ ଭଗବାନଙ୍କୁ ମଧ୍ୟ କହୁଛନ୍ତି, ପ୍ରଭୁ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ସେ ଯାହା ଦେଇଥିଲେ ସବୁ ତ ନେଇଗଲେ, କାହିଁକି କାହାକୁ ଦୋଷ ଦେବା? ଆଉ କିଏ କହୁଛି ମୁଁ ନଡ଼ିଆଟିଏ ଦେଇଥିଲି, ପ୍ରଭୁ ନେଇଛନ୍ତି। ଭଗବାନଙ୍କର ଅନେକ ଭକ୍ତ କିଛି ଲୋକଲୋଚନକୁ ଆସିଛନ୍ତି ସତ, ଆହୁରି ଅନେକ ମଧ୍ୟ ରହିଛନ୍ତି ଯେଉଁମାନଙ୍କୁ ଆମେ ଜାଣିନେ, କିନ୍ତୁ ଭଗବାନ ଜାଣିଛନ୍ତି। ତେଣୁ ତାଙ୍କ ଲୀଳା ଭିତରେ ଭକ୍ତଟିଏ କହୁଛି, ଜଗତ କରତା ନାଥ ମିଛେ ହରି ବୋଲାଇଛ, ଜଗତ କରତା ନାଥ ଅନ୍ତରେ କପଟ ରଖି କ୍ଷିତିରେ ଦାତା ହୋଇଛ, ଜଗତ କରତା ନାଥ। ଶ୍ରୀବତ୍ସ ଖଣ୍ଡଶାଳ ଉପରେ ପତିତ ପାବନ ବାନା ଫରଫର ହେଇ ଉଡୁଛି, ନୀଳଚକ୍ର ଚାହିଁ ରହିଛି। ଯେତେବେଳେ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ଦୂରରୁ ଦର୍ଶନ ଯେତେବେଳେ ପାଇଯାଆନ୍ତି ନୀଳଚକ୍ର ଦର୍ଶନ, ଛାତି କୁଣ୍ଢେମୋଟ ହେଇଯାଏ, ପ୍ରଭୁ ଆମେ ତୁମ ଦର୍ଶନ ପାଇବୁ। ସେଥିପାଇଁ ଭକ୍ତଟିଏ ଦୂରରୁ କହେ, ଚନ୍ଦନପୁରରୁ ପତିତ ପାବନ, ଚନ୍ଦନପୁରରୁ ପତିତ ପାବନ, ଅଳପ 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 ଦିଶେ, ସଙ୍ଗାତରେ ଅଳପ ଅଳପ ଦିଶେ, ବାଟ ମଙ୍ଗଳାରୁ ବଡ଼ ଦେଉଳ।
ଆପଣମାନେ ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ।
ଲକ୍ଷ୍ମୀ ଆସନ୍ତିନି କାହିଁକି ନା ଗୋପୀମାନେ ହେଉଛନ୍ତି ମାନବୀୟ ଲୀଳା ତାଙ୍କର ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା, ରାସଲୀଳା, ସେଥିପାଇଁ ଏଠି ଗୋପୀମାନଙ୍କ ସହିତ ପ୍ରଭୁ ମିଳିତ ହୁଅନ୍ତି। ଯେତେବେଳେ ପ୍ରଭୁ ଏଠୁ ଛାଡ଼ିକି ଆଉ କିଛି ସମୟ ପରେ ବିଦାୟ ନେବେ, ଗୋପୀମାନେ ବିରହରେ ତାଙ୍କୁ ବିଦାୟ ଦେବେ। ତେଣୁ ଇଏ ହେଉଛି ବାହୁଡ଼ା ଯାତ୍ରା, ହେଉଛି ବିରହର ଯାତ୍ରା। ଏଠି ଗୋପୀମାନେ କିଏ? ଏଇ ଗୋପୀମାନେ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ। ସେମାନେ ପୂର୍ବଜନ୍ମରେ କ'ଣ ଥିଲେ ନା ଋଷି ଥିଲେ। ଆପଣ ରାମାୟଣ ଯୁଗକୁ ଫେରିଯାଆନ୍ତୁ, ଯେତେବେଳେ ପ୍ରଭୁ ଆସିଥିଲେ ରାମ ଅବତାର ନେଇକି, ବିତରସି ଦିକ୍ଷୁରଣେ ଦିଗପତି କମନୀୟಂ ଦଶମୁଖ ମୌଳିଂ ବଳିଂ ରମଣୀୟಂ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତେଣୁ ଯେତେବେଳେ ପ୍ରଭୁ ରାମ ରୂପ ନେଇକି ଆସିଛନ୍ତି, ପ୍ରଭୁଙ୍କର କି ସୌନ୍ଦର୍ଯ୍ୟ, କି ଅପୂର୍ବ ରୂପ ଦେଖନ୍ତୁ। ଭକ୍ତଟିଏ ସେ ହେଇପାରେ ସିଏ ଆରକ୍ଷୀ କର୍ମଚାରୀ, କିନ୍ତୁ ଯେତେବେଳେ ଝାଡ଼ୁ ଧରିକି ଓଳଉଛି, ପ୍ରଭୁଙ୍କର କେଡ଼େ ବଡ଼ ସେବା କରୁଛି। ଏ ଶରଧା ବାଲିକୁ ଝାଡ଼ୁରେ ଓଳେଇ ଦଉଛି ଏବଂ ଖାଲି ପାଦରେ ସେ ରହିଛି। ଦେଖନ୍ତୁ କି ଭକ୍ତି, କି ସମର୍ପିତ ଭାବ। ଆଉ ଏଇଥିପାଇଁ ତ ଭକ୍ତ କହେ, ହେ ପ୍ରଭୁ ତୁମ ସେବାରେ ମୋର ଦିନ ଚାଲିଯାଉ। ଆଉ ଏଇଭଳି ସେବା କରୁ କରୁ ମୋର ଜଗନ୍ନାଥ ଜଗନ୍ନାଥ କହିକି ମୋ ଜୀବନ ଚାଲିଯାଉ, ଆଉ ୟାଠୁ ବଡ଼ କ'ଣ ମୋର ଦରକାର? ଗୁଣ୍ଡିଚା ମନ୍ଦିର ସାମ୍ନାରେ ଯେଉଁ ଭକ୍ତମାନେ ଓଳଉଛନ୍ତି, ଏଇଟା ତାଙ୍କର କେଡ଼େ ବଡ଼ ସୌଭାଗ୍ୟ। ଆଉ ଦେଖନ୍ତୁ, କିଛି ନୃତ୍ୟାଙ୍ଗନା ନାଚ କରିକି କହୁଛନ୍ତି, ହେ ପ୍ରଭୁ, ମୋ ଏଇ ନୃତ୍ୟ ତୁମକୁ ଯଦି ଭଲ ଲାଗିଲା, ୟାଠୁ ବଡ଼ କ'ଣ ମୋର ଅଛି ପାଇବା ପାଇଁ? ଭଗବାନ ସମସ୍ତଙ୍କ କଥା ଶୁଣନ୍ତି, ସମସ୍ତଙ୍କ ସ୍ତୁତି ଶୁଣନ୍ତି, ସମସ୍ତଙ୍କ ପ୍ରାର୍ଥନା ଶୁଣନ୍ତି, ସମସ୍ତଙ୍କ ଗୁହାରି ଶୁଣନ୍ତି। ସେଦିନ ଏମିତି ଯେଉଁ କଥା କହୁଥିଲେ ରାମାୟଣର କଥା, ଯେ ଯେତେବେଳେ ଋଷିମାନେ ତପସ୍ୟା କରୁଛନ୍ତି, ଭଗବାନ ରାମ ଲକ୍ଷ୍ମଣ ଇତ୍ୟାଦି ଦଣ୍ଡକାରଣ୍ୟରେ ଯାଉଛନ୍ତି। ଦେଖନ୍ତୁ କି ସୁନ୍ଦର ନୃତ୍ୟ। ଏଇ ଶରଧା ବାଲିରେ ଭକ୍ତଟିଏ ଯେତେବେଳେ ନାଚୁଛି ପ୍ରଭୁଙ୍କ ନାମ ନେଇକି, ସେ କହୁଛି, ଏଇ ପବିତ୍ର ବାଲିରେ ମୁଁ ନାଚୁଛି ପ୍ରଭୁ ତୁମ ପାଇଁ, ଆଜି ମୋ ଜୀବନ ଧନ୍ୟ ହେଇଗଲା, ଆଠୁ ବଳି ସୌଭାଗ୍ୟ ଆଉ ମୋର ହବନି, କାହିଁକିନା ପ୍ରଭୁ ତୁମ ପାଖରେ ଆଜି ନାଚୁଛି। ଦିନ ଥିଲା ଦେବଦାସୀ ମାନେ ତୁମ ନୃତ୍ୟ କରିକି ତୁମକୁ ଆନନ୍ଦ ଦଉଥିଲେ, ଆଜି ଦେବଦାସୀ ପ୍ରଥା ନାହିଁ, ବିଲୁପ୍ତ ହେଇଯାଇଛି। କିନ୍ତୁ ଆମେ ଆଜି ସମସ୍ତେ ଦେବଦାସୀ ପାଲଟି ଯାଇଛୁ। ଆଜି ପ୍ରଭୁଙ୍କ କଥା କହିକି ଆମେ ଲୁହ ଗଡ଼େଇ ଦଉଛୁ, ପ୍ରଭୁଙ୍କ ପାଇଁ ଝାଡ଼ୁ ମାରିକି ଆମେ କହୁଛୁ ପ୍ରଭୁ ଆମେ ତୁମ ସେବା କରୁଛୁ। ଯିଏ ଆରକ୍ଷୀଟିଏ ସିଏ ମଧ୍ୟ କହୁଛି ଯେ ପ୍ରଭୁ ତୁମର ଏଇ ଶୃଙ୍ଖଳା ଯାତ୍ରା ପାଇଁ ମୁଁ ମଧ୍ୟ ନିଜକୁ ନିୟୋଜିତ କରିଛି, ମୋ ଜୀବନ ଧନ୍ୟ ହେଇଯାଇଛି। ଦୂର ଦୂରାନ୍ତରରୁ ଯେଉଁମାନେ ସମସ୍ତେ ଶ୍ରୀକ୍ଷେତ୍ରରେ ପହଞ୍ଚି ପାରୁନାହାନ୍ତି, ନ୍ୟୁଜ୍ 18 ମାଧ୍ୟମରେ ଏ ଦିବ୍ୟଲୀଳାକୁ ଦର୍ଶନ କରୁଛନ୍ତି, ଏ ମଧ୍ୟ ଆପଣମାନେ ଏକୀଭୂତ ହେଇଯାଆନ୍ତୁ। ହେ ପ୍ରଭୁ ଜଗନ୍ନାଥ, ଏଇ ଦୂରରେ ଥାଇକି ମଧ୍ୟ ଆମେ ତୁମକୁ ପ୍ରଣାମ କରୁଛୁ, ତୁମ ଦିବ୍ୟଲୀଳା ଦର୍ଶନ କରୁଛୁ। ତୁମର ଏଇ ଯେଉଁ ପୁଣ୍ୟଭୂମି ଶରଧା ବାଲି, ସେଇ ବାଲିରୁ କଡ଼ାଇ ଆମ ଉପରେ ଛିଞ୍ଚି ଦିଅ। ପ୍ରଭୁ ଭକ୍ତ ଗାଇଥିଲା, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଚକାଡୋଳା ଚକାଡୋଳା କହ ଚକାଡୋଳା, ପର ହେଲି କିପରି, ପର ହେଲି କିପରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଦେହରେ ମୋ ଓଳା ବଡ଼ ଦାଣ୍ଡର ଧୂଳି। କିଭଳି ଭକ୍ତିର ସହିତ ସେ ଗଡ଼ିକି ଏଇ ବଡ଼ ଦାଣ୍ଡରେ, ଏଇ ଆମର ଶରଧା ବାଲିରେ ସେ ଭକ୍ତି ଅର୍ପଣ କରୁଛି ନିଜକୁ। ହେ ପ୍ରଭୁ, ମୁଁ କ'ଣ ଚାହେଁ? ତୁମ କୃପା କଟାକ୍ଷ ଟିକେ ଚାହେଁ, ତୁମେ ଥରେ ଚାହିଁ ଦିଅ ମୋତେ ପ୍ରଭୁ, ଆଉ ମୁଁ କିଛି ଜୀବନରେ ଚାହୁଁନି। ଏଇଭଳି ଭକ୍ତ ଏଇ ମାଟିରେ ଜନ୍ମ ହେଇଛନ୍ତି। ସେଦିନ ଯେଉଁ କଥା କହୁଥିଲି ଯେ ଋଷିମାନେ ତପସ୍ୟା କରୁଥିଲେ, ଯେତେବେଳେ ଭଗବାନ ରାମଙ୍କୁ ଦେଖିଦେଲେ, କହିଲେ ଇଏ କେତେ ସୁନ୍ଦର, ଆମେ କାହିଁକି ତପସ୍ୟା କରୁଛୁ? ଆମର ତପସ୍ୟା କରିବାର ଉଦ୍ଦେଶ୍ୟ କ'ଣ? ବ୍ରହ୍ମପଦ ପାଇବା। ଆମର ବ୍ରହ୍ମପଦ ଦରକାର ନାହିଁ। ସେଇଠି କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସରେ ଲେଖୁଛନ୍ତି, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତା ଏ କୋଦଣ୍ଡଧାରୀ, ବ୍ରହ୍ମପଦ ପାଇ ହୋଇବ କିସ, ବହିବା କିପରି କାମିନୀ ବେଶ। ଆମେ କିଭଳି ସୁନ୍ଦରୀ ସ୍ତ୍ରୀ ଲୋକ ବେଶ ହବା, ଆଉ ବର ଆମର ହବ ଏ କୋଦଣ୍ଡଧାରୀ ରାମଚନ୍ଦ୍ର। ଏ ପ୍ରଭୁ ରାମଙ୍କୁ ଆମେ ସ୍ୱାମୀ ରୂପରେ ପାଇବା ପାଇଁ ମନରେ କାମନା ଆସିଲା। କହିଲା କ'ଣ, ଆମକୁ ଏ ତପସ୍ୟା କରି କିଛି ଆବଶ୍ୟକତା ନାହିଁ। ଭଗବାନ ତାଙ୍କର ମନ କଥା ବୁଝିପାରିଲେ। ଅନ୍ତର୍ଯାମୀ ଜଗନ୍ନାଥ ମହାପ୍ରଭୁ ରଘୁନାଥ ରୂପରେ ଯେତେବେଳେ ଆସିଛନ୍ତି, କହିଲେ ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବି ମୁଁ କଂସର ଡରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏ ଦେହେ ଏକା ମୈଥିଳୀ। ମୋର ଏକ ପତ୍ନୀ ବ୍ରତ ରାମାବତାରରେ, ତେଣୁ ଏକମାତ୍ର ପତ୍ନୀ ହେଉଛନ୍ତି ମୈଥିଳୀ। ଆଉ ସେ ମୈଥିଳୀଙ୍କ କଥା ମଧ୍ୟ କହିବି, ଏ ଜନକପୁରୀ କଥା କହିବି ଆଉ ଟିକେ ପରେ। ତେଣୁ ସେତେବେଳେ କହିଛନ୍ତି, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ତୁମର ମନସ୍କାମନା ପୂର୍ଣ୍ଣ କରିବି ଦ୍ୱାପର ଯୁଗରେ, ତୁମେ ମାନେ ଗୋପୀ ହବ, ଆଉ ସେଇଠି ମୋ ସହିତ ଲୀଳା କରିବ। ବ୍ରଜେ ରହିବି ମୁଁ କଂସର ଡରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏ ଦେହେ ଏକା ମୈଥିଳୀ। ତେଣୁ ସେଇ ଋଷିମାନେ ପ୍ରଭୁଙ୍କୁ ପାଇଥିଲେ ସ୍ୱାମୀ ରୂପରେ ବା ବର ରୂପରେ, କେତେବେଳେ ନା ଦ୍ୱାପର ଯୁଗରେ। ସେଇ ଗୋପୀମାନଙ୍କ ସହିତ ଆଜି ପ୍ରଭୁ ମିଳିତ ହେଉଛନ୍ତି। କେଡ଼େ କେଡ଼େ ବଡ଼ ସାଧକ ସେମାନେ, କେଡ଼େ ଭକ୍ତ ସେମାନେ, ସେଥିପାଇଁ ସେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ତେଣୁ ଆଜି ଏଇ ଯେଉଁ ଦେଖୁଛନ୍ତି ଆପଣ ଗୁଣ୍ଡିଚା ମନ୍ଦିର, ଯେଉଁଠି ପ୍ରଭୁ ବର୍ତ୍ତମାନ ବିରାଜମାନ କରିଛନ୍ତି, ସେଇଠି ସେ ଗୋପୀମାନଙ୍କର ସହିତ ମିଳିତ ହେଉଛନ୍ତି। ଏବଂ ଆଉ ଟିକେ ପରେ ପ୍ରଭୁ ଯେତେବେଳେ ପହଣ୍ଡି ହେଇକି ବାହାରି ଆସିବେ, ସେମାନେ ବିରହରେ କାନ୍ଦିବେ, ପ୍ରଭୁ ପୁଣି ଆମକୁ ଛାଡ଼ି ଦେଇ ଚାଲିଗଲ। କାହିଁକିନା ପ୍ରଭୁଙ୍କର ବିରହ ବ୍ୟଥା ଯେଉଁଟା ସେଇ ଗୋପୀମାନେ ସେଇଟା କହିବେ। ଏବଂ ସେଇଠି ରାସ ପଞ୍ଚାଧ୍ୟାୟୀ ପାଠ ହବ। ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ, ଗୋବିନ୍ଦ ବିଚାରନ୍ତି ମନେ, ଆଜ ରମିବା ବୃନ୍ଦାବନେ। 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଅନେକ ଜନ୍ମେ ତପ କରି ଏବେ ହୋଇଲେ ଗୋପ ନାରୀ। ତେଣୁ ଏଇ ଯେଉଁ ଭକ୍ତମାନେ ଚାହିଁ ରହିଛନ୍ତି, ଦେଖୁଛନ୍ତି ଶ୍ରୀମନ୍ଦିର ସାମ୍ନାରେ ଏବଂ ବଡ଼ଦାଣ୍ଡରେ ଏବଂ ରଥ ନିକଟରେ, ଏ ସମସ୍ତେ ଆଜି ଗୋପୀ ଭାବରେ ଭାବପୂର୍ଣ୍ଣ ହୋଇଯାଇଛନ୍ତି। ସମସ୍ତଙ୍କ ଭିତରେ ସେଇ ଗୋପୀ ଭାବ। ତେଣୁ ଭଗବାନଙ୍କୁ ପାଇବା ପାଇଁ ସମସ୍ତଙ୍କ ଭିତରେ ରହିଛି ଆକୁଳତା। ଅନେକ ଜନ୍ମେ ତପ କରି ଏବେ ହୋଇଲେ ଗୋପ ନାରୀ, ରମିଣ।